ସେ ଚନ୍ଦ୍ରମା ପରୀରେ କାହାର। ଆଚ୍ଛା ମଣିମା, ଶୁଣିୟାର ମୃଦୁ ବଚନ, ଶୁଣିୟାର ମୃଦୁ ବଚନ, ହଜି ଯାଏ ମୋର ଜ୍ଞାନ।
ଶୁଣିୟାର ମୃଦୁ ବଚନ ହଜି ଯାଏ ମୋହର ମନ।
ଶୁଣିୟାର ମୃଦୁ ବଚନ ହଜି ଯାଏ ୟାର ଜ୍ଞାନ।
ଆହା, ଆଚ୍ଛା, ଶୁଣିଆ ବଚନ ହରି କୃଷ୍ଣ ଧ୍ୟାନ, ଶୁଣିଆ ବଚନ ହରି କୃଷ୍ଣ ଦିନ। ଇଏ ପଚାରୁଛି କହ କାସୁ କୁମାରୀ ରେ କାହାର ନୂଆ ଗୋରୀ, ଦିଶେ ଚନ୍ଦ୍ରମା ପରୀରେ କାହାର ନୂଆ ଗୋରୀ।
ଆଚ୍ଛା।
ସେ ଚନ୍ଦ୍ରମା ପରି କାହାର ନୂଆ ଗୋରି,
ଦିଶେ ଚନ୍ଦ୍ରମା ପରୀରେ କାହାର ନୂଆ ଗୋରୀ, ଦିଶେ ଚନ୍ଦ୍ରମା ପରୀରେ କାହାର ନୂଆ ଗୋରୀ।
ଆଚ୍ଛା ମା, ଆପଣ ନାମକ୍ରମ କହିବେ କି ନାହିଁ ମା? ମତେ ନାହିଁ ସତ କି ମା?
ହଁ।
ଗେଲା ଝିଅ ମତେ ନାମକ୍ରମ କହିବ ନାହିଁ?
ଆରେ ନାହିଁ।
ମଣିମା, ଗୋଟେ କଥା କହୁଛି ଝିଅ।
ପ୍ରତିହାର। କଣ?
ମଣିମା, ତୁ ମାନ କଲେ ଚଳିବ ନାହିଁ, କରରେ ରାମା ମାନ, ମାନ କଲେ ଚଳିବ ନାହିଁ।
ତୁ ତମେ
ମଣିମା,
ଦେତା।
ନ କର ରେ ରାମ ମାନ, କହୁଛି ବିନୟେ ଘେନ। ନ କର ରେ ରାମ ମାନ, କହୁଛି ବିନୟେ ଘେନ। ନ କର ରେ ରାମ ମାନ।
ରେ ରାମ
କହୁଛି ବିନୟ
ଘେନ
ଆହା,
କର ରେ ରାମ ମାନ।
କି ଲାଜ ନ ଠାରେ ମାନ ଗୋ, କି ଲାଜ ନ ଠାରେ ମାନ କଲେ କି ହେବ କାରଣ। ନ କର ରେ ରାମ
ମାନ
କହୁଛି ବିନୟ ଘେନ। ନ କର ରେ ରାମ ମାନ।
ରାମ ମାନ କହୁଛି ବିନୟ ଘେନ, ନ କର ରେ ରାମ ମାନ।
ମୁଁ ଯେବେ ହୋଇବି ଦୋଷୀ ତୁ ପରା କରୁଣା ରାଶି। ମୁଁ ଯେବେ ହୋଇବି ଦୋଷୀ ତୁ ପରା କରୁଣା ରାଶି। ନ ରଖିଲେ ଗଲି ଭାସି ଗୋ, ନ ରଖିଲେ ଗଲି ଭାସି, ରଖ ମତେ ମଦାଳସ। ନ କର ରେ ରାମ
ମାନ
କହୁଛି ବିନୟେ ଘେନ। ନ କର ରେ ରାମ ମାନ। ଆହା,
ନ କର ରେ ରାମ ମାନ କହୁଛି ବିନୟ ଘେନ, ନ କର ରେ ରାମ ମାନ କହୁଛି ବିନୟ
କାନ୍ତା କାନ୍ତ ବାଣୀ ଶୁଣି ହର ଚେହେରା ମଣି ମଣି। କାନ୍ତା କାନ୍ତ ବାଣୀ ଶୁଣି ହର ଚେହେରା ମଣି ମଣି। ବେସୁ ପଡ଼ିଲାଣି ଗୋ ପ୍ରେମ ପଡ଼ିଲାଣି ଉପଇନ୍ଦ୍ର ଭଙ୍ଗ ଭଳି।
ନଗରରେ ରାମ ମାନ
କହୁଛି ବିନୟ ଘେନ।
ନଗରରେ ରାମ ମାନ। ନଗରରେ ରାମ ମାନ କହୁଛି ବିନୟ ଘେନ। ନଗରରେ ରାମ ମାନ।
ମା, ଆପଣ ମାନକୁ ମାନ ନ କରି ନାମ ଗ୍ରାମ କହିବେ କି ନାହିଁ ମା?
ହଁ। ନାହିଁ।
କାହାକୁ କହିବେ?
ଅର୍ଜୁନକୁ।
ମହାପ୍ରଭୁ, ଆପଣ କହିବା ଅନୁସାରେ କେତେ ପ୍ରକାର ବନେଇଛୁ କହିଲେ ବୋଧେ ସେ ନାମ ଗ୍ରାମ ଆପଣଙ୍କୁ ସିନା କହିବେ, ମତେ ନାମ ଗ୍ରାମ କହିବେ ନାହିଁ।
କହିବେନି?
ଆପଣ ବୁଝନ୍ତୁ।
ଦୂତ, ଆରେ ଘେରି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣରେ। ଘେରି ଯାଅ ଦୂତ,
ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ।
ଆରେ
ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ।
ଆରେ ଦେଖିଲେ ଇଏ ରକ୍ତ ହୋଇବି ନିଶ୍ଚିତ,
ସୁଖେ ବୁଝିବେ ଦିଅନ।
ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ,
ଏଇ ପାଷାଣ୍ଡି ରାଣୀକୁ ଶୁଣି ଦିଅ ଦୂତ, ଘେନି ଯା।
ଏଇ,
ଆଜି ପାଷାଣ୍ଡି ରାଣୀକୁ ଶୁଣି ଦିଅ ଦୂତ, ଘେନି ଯା। ଆଜି ପାଷାଣ୍ଡି ରାଣୀକୁ ଶୁଣି ଦିଅ ଦୂତ, ଘେନି ଯା।
ଦୂତ, ଆଜି ରହିଲେ ରେ କାଳି
ଆଗେ ଦେବା ବଳି ଛାଗଳକୁ ଦେଲା ପରି ରେ।
ଆରେ ରହିଲେ ରେ କାଳି ଆଗେ ଦେବି ବଳି ଛାଗଳକୁ ଦେଲା
ପରେ।
ଆରେ
ରହିଲେ ତ କାଳି ଆଗେ ଦେବେ ବଳି ସାଗରକୁ ଦେଲା ପରେ। ରହିଲେ ତ କାଳି ଆଗେ ଦେବେ ବଳି ସାଗରକୁ ଦେଲା ପରେ।
ଆରେ ୟମୁନକୁ କାଳି କରୁ ଜପା ମାଳି
କହୁଅଛି ସତ କରିରେ ଦୀନବନ୍ଧୁ ବାସ।
ଦୀନ ବନ୍ଧୁ ବାସ
ଆଜି
ତାହା ଯଦି ହେବେ ପୀତବାସ ଦୀନବନ୍ଧୁ ଭାସ।
ଆଜି
ହୋଇଥିବା ପୀତବାସ ଦୀନବନ୍ଧୁ ବାସ। ଆଜି ସା ହୋଇଥିବା ପୀତବାସ ଦୀନବନ୍ଧୁ ବାସ।
ଦୂତ, ଶୁଣ ଶୁଣ ଦୂତ ହରେ ମୋହର ବଚନ।
ଶୁଣ ଶୁଣ ଦୂତ ବର ମୋହର ବଚନ।
ଶୀଘ୍ର ପାପିଟ ଦୁରାଚାରୀକୁ କରରେ ବନ୍ଧନ।
ଶୀଘ୍ର ଧରିଆ ଦୁରାଚାରୀ କି କରିବି ବନ୍ଧନ।
ପ୍ରାଣେ ନ ମାରିବାକୁ ବାନ୍ଧି କଷ୍ଟ ଦିଅ।
ପ୍ରାଣେ ନ ମାରିବାକୁ ବାନ୍ଧି କଷ୍ଟ ଦେବି।
ଯାହାକି ପ୍ରମାଦ ପଡ଼ିବ ଆମେ ଭୋଗିବ ନିଶ୍ଚୟ।
ଆମର କଙ୍କୋରଡ଼ାର ବେହେରା ବାବୁ ମୋର ଅଧିକାରୀ, ଯିଏକି ଶିବରାମ ଜେନା ବାବୁଙ୍କର ହାତରେ ସେ 10 ଟଙ୍କା ଦେଇଛନ୍ତି ବେହେରା ବାବୁ। ଆଉ ସମ୍ମାନିତ ବନ୍ଧୁମାନଙ୍କର ସମ୍ମାନ ପାଇଁ ସଦାସର୍ବଦା ଭଗବାନ ସୁକଲ୍ୟାଣ କରିଥାନ୍ତୁ। ଆଉ ଜଣେ ବାବୁ ମଧ୍ୟ ଦୌଡ଼ି ଆସିଲେ, କହିଲେ ହସେ ଗୁଲୁଗୁଲା କାନ୍ଦେ ପାକୁଡ଼ି। ପ୍ରଶ୍ନ କରିଛନ୍ତି ହସେ ଗୁଲୁଗୁଲା କାନ୍ଦେ ପାକୁଡ଼ି, ହେଲେ ତାକୁ ବାହ୍ୟ ଅର୍ଥକୁ ନେବି ନା ପୁରାଣ ଅର୍ଥକୁ ନେବି ନା ଜଗତ ଅର୍ଥକୁ ନେବି? ତାଙ୍କେ ଯୋଉଟା କହିବେ ସେ ରାସ୍ତାରେ ମୁଁ ଯିବି। ପୁରାଣ ଅର୍ଥକୁ ହସେ ଗୁଲୁଗୁଲା କାନ୍ଦେ ପାକୁଡ଼ି। ଧନ୍ୟବାଦ। କଥାଟା ସିନା ବାବୁରେ ବାହ୍ୟ କଥା, ମାତ୍ର ତାର ଅର୍ଥ ଅଛି ଭିତରେ ବହୁତ ପ୍ରକାର। ହଉ, ଧନ୍ୟବାଦ। ଆପଣମାନଙ୍କର ପ୍ରଶ୍ନ ଉତ୍ତର ପାଇଁ କିଛି ସମୟ 10 ମିନିଟ 15 ମିନିଟ ପରେ ନିଶ୍ଚୟ ଆଲୋଚନା କରିବା। ଧନ୍ୟବାଦ।
ଶୀଘ୍ର ଏଇ ଲକ୍ଷଣକୁ ଖମ୍ବରେ ବନ୍ଧନ କରେ ୟାରି ନାମକ୍ରମ ବୁଝି ଆସ।
ବନ୍ଧନ କରିବି, ନାମଗ୍ରାମ ବୁଝିବି
ଶୀଘ୍ର।
କେଡ଼େ କଥାରେ ଦୈବ।
ଅର୍ଜୁନ ଘରେ କିଏ ପାଇବ?
ପଇଜୁ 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 କି ଆମ ଘରେ ପଇଜୁ ପଇଜୁ ଆ ପଇଜୁ କି ଆମ ଘରେ? କଣ କରିଦେବି? ଟେବୁଲ ଉପରେ ଗୋଡ଼ ରଖି ଛେଚି ଦେବି ରେ ପୁଅ। ଆଉ ଛେଚି ଦେବି, ଛେଚି ଦେବ ନାହିଁ। ହଁ ହଁ, କଣ ତୁ ଖାଉ ରଖିତା, ମୁଁ ଖାଉନି ଚିପିସି ରୋଲ କରୁ ରେ ପୁଅ ଏଠି।
ଏ କାଇଁ ତମେ ଜୋତା କି ପଲପ ଦିଅ, ଜୋତା କି ପଲପ ଦିଅ।
ଆରେ
ଜୋତା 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 ନିଅ।
କଣ?
ନିଅ ଜୋତା ନିଅ।
ତୋତେ
ଏଇ ମୂର୍ଖ ପିଲା, ଆରେ ଗୋଡ଼ ଜୋତା ମାଗୁଛି, ଆରେ ରସି ଖଣ୍ଡେ ଦିଏ।
ଏଡ଼େ ମୁଁ ଦୋକାନ କରିନି ରେ ପୁଅ, ହରି କୁମୁଣ୍ଡିଆରୁ ପଳା।
କ୍ଷମା ଗେଲା ଝିଅ, ବନ୍ଧନ ହେବୁ ଯେ ନାମଗ୍ରାମ କହିବୁ ମା। ହଁ,
ନାମଗ୍ରାମ କୁହାଯିବ ନାହିଁ। ମତେ ବନ୍ଧନ କଲେ ସୁଧା ମାନେ ନାମଗ୍ରାମ କୁହାଯିବ ନାହିଁ।
ଆଉ ବନ୍ଧନ କଲେ ସୁଦ୍ଧା ତମେ ନାମଗ୍ରାମ କହିବା ନାହିଁ, ସତ କି ମା?
ହଁ।
ଗେଲା ଝିଅ,
ହଁ।
ଗେଲା ଝିଅ,
ପ୍ରତିହର।
ପ୍ରତ୍ୟେକ ସମୟରେ ଗୋଟେ କଥା କହିବି ବାବୁ, ପ୍ରତ୍ୟେକ ସମୟରେ ମୁଁ ଗୋଟେ କଥା କହୁଛି ବାବୁ, ଯୋଉ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋଉ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋଉ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ବଳ ବୟସ ଥିଲା ସମୟରେ ଇଚ୍ଛାରେ ଚାଲିବ, ତା ସମୟ ସରିଗଲେ ତା ପରିସ୍ଥିତି ଚକ୍ର କଣ ହେବ ଏ ନାଟକରେ ତମେ ଦେଖୁଛ। ଏ କହେ ତମକୁ ନାହିଁ ତାକୁ ହଁ, ଯାହାକୁ ହଁ କରି ଯାଇଥିଲା ସେ ଏବେ କଣ ନ କରୁଛି। ମା, ଗୋଟେ ପଦ କହୁଛି ମା।
ଆଚ୍ଛା।
ଆଲୋ ମା।
ହଁ।
ଆଲୋ ଝିଅ, ଆଲୋ ତୋର ସରିଗଲା ସରିଗଲା ମହତ ରାଜ ଯେ ମାଗୋ, ତୋର ସରିଗଲା ସରିଗଲା ମହତ ରାଜ ଯେ ମାଗୋ। ଆଚ୍ଛା,
ତୋର ସରିଗଲା ସରିଗଲା ମହତା
ରାଜା ଦେ ମାଗୋ, ତୋର ସରିଗଲା ସରିଗଲା ମହତା ରାଜା ଦେ ମାଗୋ।
ମାଲୋ ବୀର ଅର୍ଜୁନଙ୍କ ବଚନ ଶୁଣିଣ।
ଆଚ୍ଛା।
ଆଲୋ ଝିଅ, ବୀର ଅର୍ଜୁନଙ୍କ ବଚନ ଶୁଣିଣ, ଏବେ ଥରି ଯାଉଅଛି ମୋହର ଗାତ ରାଜ ଯେ ମାଗୋ, ତୋର ସରିଗଲା ସରିଗଲା ମହତ ରାଜ ଯେ ମାଗୋ। ଆହା,
ତୋର ସରିଗଲା ସରିଗଲା ମହତ ରାଜା ଦେ ମାଗୋ, ତୋର ସରିଗଲା ସରିଗଲା ମହତ ରାଜା ଦେ ମାଗୋ।
ମା, ଗେଲା ଝିଅ, ଗୋଟିଏ ଝିଅ ଯଦି ଭୁଲ କରିବ ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ, ଗୋଟିଏ ଝିଅ ଭୁଲ କରିବ ବାବୁ, ପୁଅଟି ହଜାର ଭୁଲ କରିଦେଲେ ମଧ୍ୟ କୂଳ ସମାଜ ଧରୁନି।
ଆଚ୍ଛା। ହଁ।
100ଟି ଭଲ କାମ କରିଥିବ ଗୋଟେ କୂଳର ବୋହୂ, ଗୋଟିଏ ଭୁଲ କାମ କରିଦେଲେ କୂଳ ସମାଜ କ୍ଷମା ତାକୁ ଦଉନି।
ଆଚ୍ଛା।
ମା, ଶୁଣିପାରୁଛୁ ଝିଅ? ଶୁଣିପାରୁଛୁ? ତୋତେ କଣ କହିବା ଜାଣିଛୁ? ଆଗୋ ନାରୀ କୂଳେ ହେବୁ କଳଙ୍କ, ନାରୀ କୂଳେ ହେବୁ କଳଙ୍କ, ଏହା ଶୁଣି ହସିବେ ଲୋକ। ମା, ତତେ ଦେଖିଲେ ସମସ୍ତେ ଅଟ୍ଟହାସ୍ୟ କରିବେ ମା, ତତେ ଦେଖିଲେ ସମସ୍ତେ ପରିହାସ କରିବେ। ଆଗୋ ନାରୀ କୂଳେ ହେବୁ କଳଙ୍କ, ଏହା ଶୁଣି ହସିବେ ଲୋକ। ମୋର କଥା ମାନି ରେ ପ୍ରାଣ ସଙ୍ଗିନୀ, ଆଚ୍ଛା, ମୋର କଥା ମାନି ରେ ପ୍ରାଣ ସଙ୍ଗିନୀ, ଆଗୋ କହି ଯା କହି ଯା କହି ଯା ମିତ ରାଜ ଯେ ମାଗୋ, ଏବେ ସରିଯିବ ସରିଯିବ ମହତ ରାଜ ଯେ ମାଗୋ।
ଆଚ୍ଛା।
ଏବେ ସରିଗଲା ସରିଗଲା
ମହତ ରାଜା ଦେ ମାଗୋ, ଏବେ ସରିଗଲା ସରିଗଲା ମହତ ରାଜା ଦେ ମାଗୋ।
କହିବି ଝିଅ, ଆଗୋ ବଡ଼ ଘରେ ହେଲୁ ଜନମ, ବଡ଼ ଘରେ ହେଲୁ ଜନମ, ଧିକ ତୋର ପୋଟା କରମ।
ହଁ,
ମା, ଗୋଟେ ଛୋଟ ଘରର ଝିଅ ହୋଇଥିବ, ଗୋଟେ କର୍ମ କରିଦେଲେ ମଧ୍ୟ ଦାଣ୍ଡରେ ପଡ଼େନି। ଗୋଟେ ଉତ୍ତମ ଘରର ଝିଅ ଗୋଟିଏ ଭୁଲ କଲା, ଗୋଟିଏ ଲୋକଙ୍କର ମୁଖକୁ ପଳେଇବ। ମା ଦେଲା ଝିଅ, ଆଲୋ ବଡ଼ ଘରେ ହେଲୁ ଜନମ, ବଡ଼ ଘରେ ହେଲୁ ଜନମ, ଧିକ ତୋର ପୋଟା କରମ, ଏ ଜୀବନ ତୋର ହେବ କାରଣ।
ଆଚ୍ଛା,
ଆଚ୍ଛା, ଏ ଜୀବନ ତୋର ହେବ କାରଣ।
ହଁ,
ଆଗୋ କହିଯା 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 ମିତ ରାଜ ଯେ ମାଗୋ, ଏବେ ସରିଯିବ ସରିଯିବ ମତ ରାଜ ଯେ ମାଗୋ,
ଏବେ ସରିଯିବ ସରିଯିବ ମହତ ରାଜ ମାଗୋ, ଏବେ ସରିଯିବ ମହତ ରାଜ ମାଗୋ, ଏବେ ସରିଯିବ ସରିଯିବ ମହତ ରାଜ ମାଗୋ।
ଏବେ ସରିଗଲା ସରିଗଲା। ମା, ବନ୍ଧନ ହେବୁ ନା ନାମ ଗ୍ରାମ କହିବୁ ମା?
ପ୍ରତିହାର ମତେ ବନ୍ଧନ କଲେ ସୁଧା ନାମଗ୍ରାମ କୁହାଯିବ ନାହିଁ।
ମା ଆଲୋ ବନ୍ଧନ ହେବୁ ଲଗରି, କହିଦେ ତୁ ନାମ ଧରି, ବନ୍ଧନ ହେବୁ ଲଗରି, କହିଦେ ତୁ ନାମ ଧରି, ବନ୍ଧନ ହେବୁ ଲଗରି।
ଦୂତ ହେ ଦ୍ୱାର ରକ୍ଷକ ବାଧାରି ରକ୍ଷକ
ଆହା କହିଦେ ତୁ ନାମ ଧରି, ବନ୍ଧନ ହେବୁ
ବନ୍ଧନ କହିଦେ ତୁ ନାମ ଧରି, ବନ୍ଧନ ହେ ବୋଲା ଗୋରି।
ମା ନିଶି ଅର୍ଦ୍ଧ ସମୟରେ, ନିଶି ଅର୍ଦ୍ଧ ସମୟରେ ଦାଣ୍ଡେ ହୋଇ ବୁଦୁଚାରୀ, ବନ୍ଧନ ହେବୁ ଲଗରି, କହିଦେ ତୁ ନାମ ଧରି, ବନ୍ଧନ ହେବୁ ଲଗରି।
ଦ୍ୱାର ରକ୍ଷକ ବାଧାରି ରକ୍ଷକ ବାଧା ଦୂତ ହେ ଅତି ଶୀଘ୍ର ନାମ କହିଦେ ଲକ୍ଷରେ କହିଦେ
କହିଦେ ନାମକୁ ଧରି,
ଦୂତ ବୁଝାଇ ତ ନାମ କହିବ କି ନାହିଁ?
ବନ୍ଧନ ହେ ବୋଲା ଗୋରି।
ବାବୁ, ମୁଁ ନାଟକ କରୁଛି, ନାଟକରେ ପଦେ କହିବି। ଯୋଉ ଝିଅ ବାପା ମାର କଥା ନ ମାନି ନିଜ ଇଚ୍ଛାରେ ଯାହାକୁ ଯାଉଥିବ, ତା ସ୍ଥିତି କଣ ହେବ ଏ ନାଟକରେ ଦେଖିବାକୁ ପାଉଛୁ।
ଆଚ୍ଛା,
ମା ଇଏ କହିଥିଲା ତାକୁ ହଁ, ମତେ ନାହିଁ। ତମେ ସମସ୍ତେ ଦେଖିଥିଲ ବାବୁ, ସେ ଯାହାକୁ ହଁ କରି ଯାଉଥିଲା ସେ କଣ ନ କରୁଛି। ମା ଅର୍ଜୁନ ହେଲେ ଭୋଗାରୀ, ଅର୍ଜୁନ ହେଲେ ଭୋଗାରୀ, ତୁଟିଲା ତୋ ସୁଖ ଶିରୀ।
ଦ୍ୱାର ରକ୍ଷକ ବୁଝି ଆସେ ଦୂତ ନାମ କହିବ କି ନାହିଁ? ବୁଝାଏ ବୁଝା ଦୂତ।
ଅର୍ଜୁନ ହେଲେ ଭଗାରୀ, ତୁଟିଲା ତ ସୁଖ ଶିରୀ। ଅର୍ଜୁନ ହେଲେ ଭଗାରୀ, ତୁଟିଲା ତ ସୁଖ ଶିରୀ।
ନ ଦାଣ୍ଡେ ହୋଇଲୁ ଦୋଚାରୀ, ବନ୍ଧନ ହେବୁ ଲଗରି, କହିଦେ ତୋ ନାମ ଧରି, ବନ୍ଧନ ହେବୁ ଲଗରି।
ଦୂତ, ପୁନଃ ବନ୍ଧନ କରି ଲକ୍ଷ୍ମୀକୁ ଅତି ଶୀଘ୍ର ବନ୍ଧନ କରି ବାନ୍ଧେ।
କହିଦେ ନାମକୁ ଧରେ, ବନ୍ଧନ ହେ ବୁଲାଗରି।
ମା, ତୋ କର୍ମରେ ଯାହା ଅଛି ତାହା ଭୋଗି ଚାଲୋ ମା।
ଓ।